ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ବର୍ଥଡେ ପାଇଁ ସ୍ପେଶାଲ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ ନାଇଁ ପାକମାସି? ଏପଟେ କାକି ବି ପୁରା ବ୍ୟସ୍ତ। ଏପଟେ ଆମର ଏଇଟା ହେଉଛି ସାଙ୍ଗମାନେ, ଏଇ ଯେଉଁ ବାହାଘର କିସ ଘର ଏଇଟା ହୁଏ? ହଁ, ସର ଘର। ତ ଏଇଠି ବା ସବୁ ଜିନିଷ ଅଛି, ରୋଷ ଘର। ତ ଏଇଠି ସବୁ ଜିନିଷ ସାଙ୍ଗମାନେ ଅଛି। ବୋଉ କହିଛି ତମକୁ ମୁଁ ନେଇକି ପଳେଇ ଆସିଛି। ନାଇଁ ବୋଉ, ସାଙ୍ଗମାନେ, ଆପଣମାନଙ୍କୁ କହୁନଥିଲି କାକି କାକୁ ଏମିତି କହିଛି ବୋଲି। ଆଜ୍ଞା, ଏଇଟା ପସନ୍ଦ ଆସୁଛି ତ କାକି? ପସନ୍ଦ ତ? ଏପଟେ ଆଉ ଜଣେ ଅଛନ୍ତି। ଠିକ ଅଛି ତାହେଲେ। ହଉ ତାହେଲେ, ଆଉ ଗୋଟେ ବହୁତ ଜଣ ଅଛନ୍ତି କାକି। ତ ସାଙ୍ଗମାନେ, ଏପଟେ ଆପଣମାନଙ୍କୁ ଦେଖାଉଛି, ଏପଟେ ସବୁ ଆଇଟମ୍ ଆମର ରଖି ଦିଆହେଇଛି। ଦେଖନ୍ତୁ, ଏପଟେ ପାଏସ ଅଛି, ଏପଟେ ଅଛି ରାଇତା ଅଛି ଏପଟେ, ଆଉ ତା ସହିତ ଏପଟେ ଅଛି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ପୁରା ରେଡ଼ି ହେଇକି ଅଛି ଦେଖନ୍ତୁ। ଆଉ ତା ସହିତ ସାଙ୍ଗମାନେ, ମେନ୍ ଆଇଟମ୍ ଏପଟେ ଅଛି ବିରିୟାନୀ। ଆଉ ଏପଟେ ସମସ୍ତଙ୍କର ବଢ଼ା ଚାଲିଛି। ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ ମାଇଁ? ଚାମଚ ଇଏ। ଓହୋ।
ମାନେ ଜଇଁ ପୁଅକୁ ଡାକି ଦେଇଛୁ, ଦେଇକି ଜଇଁ ପୁଅକୁ ଡାକି ଦେଇଛୁ, ଟିକେ ସରବତ ନାହିଁ, ଥଣ୍ଡା ନାହିଁ, କିଛି ନାହିଁ।
ସେଟା ଶାଶୁମା ବୁଝିବା କଥା।
କାହିଁ ତୁ କହୁନୁ?
ଏଇଟା ଶାଳୀ ବୁଝିବା କଥା।
କାହିଁ ଶାଳୀ ବୁଝିବ?
ତମେ ଶାଳୀ ହେଇକି ତମେ ଗୋଟେ ଅଛ, ତମେ ଗୋଟେ ଜଇଁ ପୁଅ ଆସିଛନ୍ତି, ତମେ କ'ଣ ଗୋଟେ ବୁଝୁଛ ନା?
ଶଳା ଡାକିଛି, ଶଳା ଡାକିଛି, ତେଣୁକରି ଶଳା ବୁଝିବ, ଶାଳୀ ବୁଝିବ।
ଏ ବୋଉ, ଜଇଁ ପୁଅ ଆସିଛନ୍ତି, ତୁ ସରବତ ଦେଇନୁ ଏତେ ପର୍ଯ୍ୟନ୍ତ?
ଆରେ ସମସ୍ତେ ପୁରା ସବୁ ମାଉସୀ ଶାଶୁ ସବୁ
ସରବତ ଦେ। ସରବତ
ଦାୟିତ୍ୱ ଦେଇଛି ସେମାନଙ୍କୁ।
ହଁ, ଏଇଠି ମାମା ତୁ ବସୁଛୁ, ତୁ ଗୋଟେ ସରବତ ଆଣିକି ଦବା କଥା ନା? ଲୋ, ତମ ଘର ଏଇଟା? ତମ ଘର ନୁହେଁ?
ସିଏ ବି ଆମ ଘର ନୁହେଁ, ସିଏ ଏବେ ତା ଘର ଅଲଗା ଥୋଡ଼ି।
ଓହୋ। ସେଦିନ ପା ଆସୁଛୁ ଯେତେବେଳେ ସେଠୁ ଯେପଟେ ଆସୁଛୁ, କିସ କହିଲା ଟିକେ ସେଟା କିସ ତାଙ୍କର କିସ କହିଲା?
ଆମ ପାହାଡ଼।
ଆମ ପାହାଡ଼। ଆମକୁ ନୀଳଗିରି ପାହାଡ଼ ଦେଖି ଦେଇକି ଆମକୁ କହୁଛି, ଏଇ ଦେଖ, ଏଇଟା ଆମ ପାହାଡ଼ ସାଙ୍ଗମାନେ, ଏମିତି କହୁଛି ଆମକୁ।
ତାଙ୍କୁ ସାଙ୍ଗମାନେ କହିନଥିଲା।
ଆମକୁ କହିଲା ଏଇଟା ଆମ ପାହାଡ଼, ମୁଁ ସାଙ୍ଗମାନଙ୍କୁ କହିଲି। ଭାଇ, କ୍ଷମା କରିବ ଭାଇ, ବ୍ୟସ୍ତରେ ଟିକେ ରହିଯାଇଛି।
ମାଗି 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 ସରବତ ଦେଇତେ ହଉଛି, ଯେହେତୁ ଯେହେତୁ ମୁଁ ଝିଅ।
ମାଗି ମାଗି ପରା।
ତୁ ଅଧିକାର ଅଛି, ତୁ କହିବୁ।
ମୁଁ ସେଇଥିପାଇଁ ତ ମୁଁ କହିଲି।
ତୁ ଆଣିକି ବି ଦବୁ।
ମୁଁ ଆଣିକି ଦେବି, ମୁଁ ଦେଇପାରିବିନି। ମୁଁ ପୁରୀ
ତ ଦେଖନ୍ତୁ ସାଙ୍ଗମାନେ, ସେ ବାହାଘର ପରେ ମାନେ ପଟି ଚେଞ୍ଜ କରିଦେଇଛି, ଆମ ପଟି ଚେଞ୍ଜ କରିଦେଇକି।
ଶୁଣି ସାର୍।
ହଁ।
ମୁଁ ସବୁ ବସିଛି ନା, ଆସିକି ସବୁ ପୁରୀ ମୁରି ଛାଙ୍କିଲି, ଇଏ କଲି।
ନା, ଅପା ଆସିକି ଆଜି ସାଙ୍ଗମାନେ ବହୁତ କାମ କରିଛି, ସତ କଥା, ବହୁତ କାମ କରିଛି ଅପା। ଏପଟେ ଆମର ବର୍ଥଡେ ବୟ ଆଉ ଜଣେ ଅଛନ୍ତି। ହ୍ୟାଲୋ, ଠିକ ଅଛି। ଦେଖନ୍ତୁ, ଦୁଇ ସମୁଦି ତାଙ୍କର ବସିଛନ୍ତି, କିନ୍ତୁ ମୋତେ ଡାକିବା ପାଇଁ ଭୁଲିଗଲେ ସେମାନେ। ମୋତେ ଡାକିଲନି, ଖାଇଦେଲ ଦୁଇ ଜଣ। ନାଇଁ, ମୁଁ ସମୁଦୁଣୀ ସହିତ ଖାଇମି ତାହେଲେ। ହଉ, ଠିକ ଅଛି। ଏପଟେ ଦୁଇ ସମୁଦି ତାଙ୍କର ବସି ଯାଇଛନ୍ତି, ମୁଁ ଦୁଇ ସମୁଦୁଣୀ ସହିତ ମିଶିକି ଖାଇବି। ଆଉ ଏପଟେ ଆମ ସମସ୍ତେ ବସିଛନ୍ତି, ଆମର ଫୋକଲା ଆଜା, ସିପୁ ଭାଇ, ଜ୍ୟୋତି ଭାଇ, ଭାଇ ସମସ୍ତେ ବସି ସାରିଲେଣି। ଭାଇ, ଆଇଟମ୍ ସବୁ ଠିକ୍ ଅଛି ତ? Thank you ଭାଇ। ଏପଟେ ଆମର ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା, ରଞ୍ଜୟ ଆସିଗଲେ। ରଞ୍ଜୟ, ହାପି ବର୍ଥଡେ ମୋତେ କୁହ। Thank you, thank you. Tej ଆସିନି?
ନା, ତେଜ ପୁରା ଶୋଇପଡ଼ିଲା।
ଶୋଇପଡ଼। ଏଟା କ'ଣ? ଏଟା କ'ଣ ଦଉଛ? ଏଟା କ'ଣ? ନା ରଞ୍ଜୟ, ଆଶୀର୍ବାଦ ଦିଅ, ସେତିକି ବହୁତ।
ପୁରା ଦେଲି ତତେ।
ଆଶୀର୍ବାଦ ଦିଅ। କ'ଣ କିସ କହିଲୁ? ଆର ବର୍ଷ ଗୋଟେ ଆସୁ। ନା, ଆଜି ଜୁହାର ହେବି ପା। ଓ, ତମ ପା ଜେଜେମା। ଏ କ'ଣ ସବୁ ପୁରଉଛ ଏଇଠି? Thank you, thank you ଜେଜେମା, thank you so much. ଏପଟେ ଆମର ଅଛନ୍ତି ପିନାପା। ପିନାପା, ଜୁହାର ହେଇନି ତମକୁ। ବହୁତ ଆଣିବି ନାତୁଣୀ ହଉ ତମ ପାଇଁ।
ନହେଲେ ମୋ ଦାନ୍ତ ଖସିଯିବ।
ଓହୋ, ଦାନ୍ତ ତ ଖସି ସାରିଲାଣି, ଜଣା ପଡୁଛି କଳା ଗୋଟେ ଦେଖାଯାଉଛି।
ଜେଜେମା ଯେତେବେଳେ
ଆଉ ଏପଟେ ଆମର ଆଉ ଜଣେ ଜେଜେମା ଅଛନ୍ତି, ବିଜି କକା। ବିଜି କକା ଭିଡ଼ିଓରେ ଦେଖୁଛନ୍ତି ବର୍ତ୍ତମାନ ଜେଜେମାଙ୍କୁ। ବିଜି କକା, ଜେଜେମାଙ୍କୁ ମିସ୍ କରୁଥିବେ, ଭିଡ଼ିଓ ଦେଖିଦିଅନ୍ତୁ।
ବିଜୁ କାକାକୁ ହ୍ୟାଲୋ କରିଦେଲ ଟିକେ ଜେଜେମା। ହ୍ୟାଲୋ, ଆଶୀର୍ବାଦ ଦିଅ ଜେଜେମା। ଏସ୍ ବାବାରେ, ଲପା ମତେ ବି ମୁଣ୍ଡିଆ ମାରିଦେବୁ ନହେଲେ ଭୁଲ। ଅପା, ମତେ ମୁଣ୍ଡିଆ ମାରିଦେବୁ। ସାଇଡ୍ DD1। ଏ କ'ଣ, ସେତେବେଳେ ମୁଁ ସେତେବେଳେ ନେଲିନି ବୋଲି ଏବେ ଆଉଥରେ ଦେଇଦେଲ ନା?
କାହିଁକି ଦଉଛୁ? ମୋ ପୁଅ ଧନୀ ହେଇଯିବ, ଖାଲି ଏଇଠୁ ଧନୀ କର।
ଖାଲି ଆଶୀର୍ବାଦରେ ହିଁ ଧନୀ କରିଦିଅ ମତେ।
ଏଇ ମୁଣ୍ଡରେ ଧନୀ କର ସବୁବେଳେ।
ଠିକ ଅଛି, ଆସ ସମସ୍ତେ ଭିତରକୁ ଆସ। କିଏ କିଏ କଣ ଖାଉଛ?
ଖାଉଛି ଖାଇବା।
କଣ ଖାଉଛ?
ଖାଲି ଚାମଚ।
ଖାଲି ଚାମଚ। କାହିଁ ସବୁ ମୁଣ୍ଡିଆ ମାରିଲେ। କାକି, ଜାଣିପାରୁଛ ତ ମୋ ବୋଉ କେତେ ଠକ? ଜାଣିପାରୁଛ ତ? ଏକାଥରେ ସମସ୍ତ ଜୁହାର ହେଇଗଲା। ଚାଲ ନା।
କଙ୍କାଳ କଥା, ସେଥିପାଇଁ ସମସ୍ତଙ୍କୁ
ଏକା ସାଙ୍ଗେ ଜୁହାର। ଠିକ ଅଛି, ହେଇଯିବ ହେଇଯିବ। ସମସ୍ତଙ୍କ ବର୍ଥଡେ। ହଁ, ଏକ ତ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ନା ଆଜି କାହାର କାହାର ବର୍ଥଡେ। ମୋର ବର୍ଥଡେ, ଇଏ ଗୋଟେ ବର୍ଥଡେ ବୟ, ଆଉ ଗୋଟେ ବର୍ଥଡେ ବୟ ଆପଣମାନଙ୍କୁ, ବର୍ଥଡେ ବୟ ନୁହେଁ, ସରି, ବର୍ଥଡେ ଗର୍ଲ ଇଏ ଆଉ ଜଣେ ଆମ ଭଉଣୀ, ଯାହାକି ଆଜି ତାର ବି ଜନ୍ମଦିନ, ଆଜି ଆଙ୍କର ବି ଜନ୍ମଦିନ, ଆଉ ଆଜି ମୋର ବି ଜନ୍ମଦିନ। ନା ନା, ଏଇଟା ପସିବୁଲ। ଏଇଟା ଆମେ ବି ଛୋଟବେଳେ ଭାବୁଥିଲେ ଇମ୍ପସିବୁଲ, ତାପରେ ପସିବୁଲ। ଭଗବାନଙ୍କର ସବୁ ସୃଷ୍ଟି, ଭଗବାନ ହିଁ ଚାହିଁଛନ୍ତି। ନାଇଁ କାକି? ମାନେ ସାଙ୍ଗମାନେ, ପ୍ରଥମେ ମୁଁ, ମୋ ବର୍ଷେ ପରେ ସେଇ ମାସ ସେଇ ତାରିଖରେ ଇଏ, ତା ପର ବର୍ଷ ସେଇ ମାସ ସେଇ ତାରିଖରେ ଇଏ।
ଏଇ ଦିଟା ଅଲଗା ହେଇଯାଇଛନ୍ତି।
ଇଏ ଅଲଗା ଆଉ ଇଏ ଅଲଗା, ସବୁ ଅଲଗା ମାନେ।
ନଦୀ ବଢିରେ।
ଇଏ ପାଇ ଆସିଛନ୍ତି ନଦୀ ବଡରୁ।
ଗୋଟେ ଦେବକୁଣ୍ଡାଠୁ ଭାସି ଆସିଥିଲା।
ଆଉ ଜଣେ। ହେ ଭଗବାନ, ବେଜିତ ହେଇଯାଉଛନ୍ତି ସମସ୍ତେ ଏଠି।
ହେଲା, ତାକୁ ଏତ ଇଏ କରନି ବେଶୀ, ସମସ୍ତଙ୍କୁ ଡାକିକି ନେଇକି ଆସିଛି।
ହଁ, ନା ନା, ଆମ ଘରର ସବୁଠୁ ବଡ, ସବୁଠୁ ଗେଲା।
ସବୁଠୁ ସାନ ଭଳିଆ
ସବୁଠୁ ସାନ ଭଳିଆ ବ୍ୟବହାର କରୁଛନ୍ତି।
ତା ସହିତ। ହଁ, ରେସ୍ପେକ୍ଟ ଦିଏ। ଇଏ ସାଙ୍ଗମାନେ ସବୁଠୁ ବଡ଼, ଆଉ ତାପରେ ଇଏ, ତାପରେ ଇଏ। ଏମାନେ ଝିଅ ଛୁଆ ଭିତରେ। ପୁଅ ଛୁଆ ଭିତରେ ସବୁଠୁ ବଡ଼ ସାଙ୍ଗମାନେ ମୁଁ, ମୋ ପରେ ଇଏ। ନା ନା, ବଡ଼ ଅଛନ୍ତି ଆମର ଭାଇ, ବଡ଼ ଅଛନ୍ତି। ମୁଁ ବଡ଼ ନୁହେଁ ଏବେ। ଆଗରୁ ବଡ଼ ଥିଲି, ଏବେ ମୁଁ ବଡ଼ ନୁହେଁ ନା ବାପା? ହଁ, ଠିକ କହିଲି ନା?
ସମସ୍ତଙ୍କଠୁ ବଡ଼ ଆମର ସବୁଠୁ ବଡ଼ ହେଲେ ଆମ ସମସ୍ତେ।
ଭାଇ ଏବେ। ଭିଣେଇ ଭାଇ, ଛୁଆ ଭିତରେ ଭିଣେଇ ଭାଇ ହିଁ ବଡ଼ ଏବେ।
ଆମର ଆଉ କିଛି ନାହିଁ ଘରେ, ଆମେ କୁକୁର।
ମୁଁ ଆଜି ଗୋଟେ ସବୁଠୁ ସତ କଥା କହିବି, କଣ ଜାଣିଛୁ?
କ'ଣ?
ମାନେ ପ୍ରକୃତ ସତ କଥା ହଉଛୁ, ମତେ ଆଜି ତୋ ବାହାଘର ଭଳିଆ ଫିଲ୍ ଲାଗୁଛି।
ବାହାଘର ଭଳିଆ? ତାହେଲେ ବୋଉ କାହାନ୍ତି?
ବୋଉ।
ରିସେପସନ କରିଦବା। ବୋଉ ବା ମୋର ଅଛନ୍ତି ଏଇଠି। ହେଁ? ସେ କିଏ? ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ତ୍ରୀ ଆସି ସାରିଛନ୍ତି। ମୋ ସ୍ତ୍ରୀ ସହିତ ମୋ ଝିଅ ବି ଏପଟେ ଆସିଛନ୍ତି। ଏବେ ତମେ ବୋଉ ଖୋଜୁଥିଲ ବା, ପସନ୍ଦ ନା ଏବେ? ଦେଖିଲ ତ? ଠିକ ଅଛି ତ? ଲୋ, ଦେଖିଛୁ ନା ବୋହୁ ଦେଖିଛୁ ନା ମୋ ସ୍ତ୍ରୀକୁ? ଏଇ ପା ତ କଡ଼ରେ ଅଛନ୍ତି।
ନା ନା, ସେଇଟା ହଉନି।
ସେ ଦେଇନାହାନ୍ତି। ଭଗବାନ, ଏଇ ସେ ଏ କ'ଣ?
ରିଲ୍ସ କରିବା ପାଇଁ ଆଣିଛେ। ଅଲଗା ଆଣିବା।
ଆଉ ଗୋଟେ ଆଣିବା। ଭଗବାନ, ବୋଉ କଥା କହିବ।
ଆରେ।
ତମେ ବା ରିଲ୍ସ କରିବ ମୋ ସହିତ। ଇଏ ରଞ୍ଜୁ ଭାଇ ତେଜ ଆସିଥିଲେ କିନ୍ତୁ ବହୁତ ଇଏ ହେଇଥାନ୍ତା, ମଜା କରିଥାନ୍ତା। ଏଇ ଆସିଲେ ତ ସାଙ୍ଗମାନେ, ଏପଟେ ଆମ ଘରେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ପ୍ରଶାନ୍ତ ଭାଉଜ। ଭାଉଜ କୁଆଡ଼େ ଗଲେ?
ମତେ ପ୍ରୟାସ ଭାଇ କହିଲା, ତୁ ଘର ପାଇବୁ ନା? ପୁଣି ହଁ, ମୁଁ ଦେଖି ଜାଣିନି।
ହଁ, ଗେହ୍ଲାଇ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି।
କାହିଁ କହିନି, ସ୍ୱାଭାବିକ କଥା, ଦୋକାନ ଅଛି ଏଠି, ଗାଡ଼ି ଫାଡ଼ି ଠିଆ ହେଇଛି, ଭିଡ଼ ହେଇଛି, ଏଇଟା ହେଇଛି ପ୍ରୟାସ।
ହେଲା ଆଉ ଏଇ ଭାଉଜ।
ଛୁଆକୁ ପ୍ରବଳ ଜ୍ୱର ବଢି ବଢି ଯାଉଛି। ଆମେ ତ ଉଦା ହେଇଯାଉଛୁ, ଜାଣିଛୁ ନା?
ହଁ, ମନ ଦୁଃଖ କରିଦେଲ।
ସିଏ କାନ୍ଦୁଛି।
ନା, ବାଟ ଛାଡ଼ିଦେ।
ହଁ।
ଠିଆ କରିଦେ।
ସତ ନା? ଚାଲ।
ହଁ, ତମ ନାତିଟା ଦେହ ଖରାପ, ତମେ ନେଇକି ଆସିବ।
ଜ୍ୱର ମାନେ ପ୍ରବଳ ଜ୍ୱର, ପ୍ରବଳ ଜ୍ୱର।
ସତରେ ପ୍ରବଳ ଜ୍ୱର, ଆଉ 102 ହେଇଗଲାଣି ଏବେ।
102 ହେଲେ ଆମେ 104 ନେଇ ଯାଇଥାନ୍ତୁ।
ଛୁଆକୁ ଜ୍ୱର ପା। ହଁ।
ଆସିଲା ବର୍ଷା ତ ଉଠିଲା ନା, ଆମେ ତ ଓଦା
ପ୍ୟାକିଂ କରି ରଖିଛି, ଚୁଡ଼ି ବି ପିନ୍ଧି ସାରିଛି, ସବୁ କରିସାରିଛି, ଖାଲି ଶାଢ଼ୀ।
ସକାଳୁ ଫୋନ ମାରିଥିନି, ମତେ କହୁଥିଲା ସେ କଥା।
ମନ ଦୁଃଖ। ବୋହୂ ତ ଆସିନି, ଭିତରକୁ ନବନି ପୁଅଟାକୁ? ଆଉ ପୁଅ ଭିତରକୁ ଚାଲ ତମେ, ଚାଲ ଭାଇ। ଭାଇ, ମତେ ଆଶୀର୍ବାଦ ଦିଅ ଭାଇ। ଠିକ ଅଛି ଭାଇ, ଯାଉ, ମୋ ତରଫରୁ ଯଦି କିଛି ଭୁଲ ଥିବ ତ ଭାଇ କ୍ଷମା କରିବ।
ବିଲକୁଲ ହେଇନି କିଛି।
ଭୁଲ ହେଇନି ତ? ସାନ ଭାଇ ଭାବି କ୍ଷମା କରିବ ଭାଇ।
ଆହୁରି ବେଶୀ।
ନିଶ୍ଚୟ ଭାଇ, ନିଶ୍ଚୟ। ରହିଲି ଭାଇ।
ଆମ ଟୁର୍, ଆମ ଟୁର୍ ତ ଆଗକୁ Don't worry.
ହଁ। ଠିକ ଅଛି।
ଭିତରେ ଯିବା ହେଲା।
ଆମେ ପୁଣି ଓଡ଼ିଶା ବେକେରୀ ଯିବା, ଉଦଳା। ହଉ ଭାଇ। ଭାଇ ତ କେକ୍ କଟିଂ ପର୍ଯ୍ୟନ୍ତ ରହିଲେନି। ଭାଇ, ମୁଁ କେକ୍ ଟେଷ୍ଟ କରିକି ନିଶ୍ଚୟ ଜଣେଇବି ଯେ କେମିତି ଲାଗିଲା।
515 ରହିବ।
ନିଶ୍ଚୟ ସିପୁ ଭାଇ, ଜଣେଇବି ନିଶ୍ଚୟ। ହଉ, ରହିଲି ଭାଇ, thank you. ଦେଖା ହବ ପୁଣି। ଟାଟା ଟାଟା ଭାଇ, ଓକେ।